Audio Jungle. Audio Jungle.
Hello, ନମସ୍କାର। ମୁଁ ସୁଚିସ୍ମିତା ନାୟକ। ମୁଁ ଏଠି ଷ୍ଟାଣ୍ଡାର୍ଡ ଭିକାରୀର ପ୍ଲେ ଏଠି କରିବାକୁ ଯାଉଛି। ଆଉ ଯଦି ଭଲ ଲାଗେ ତ ତାଳି ମାରିବେ, ଯଦି ନ ଭଲ ଲାଗେ ଟିକେ ତାଳି ମାରିବେ। Thank you. ଭିକ ଦିଅ ମା ଭିକ, ଭିକ ଦିଅ ମା ଭିକ, ମା ଭିକ ଦିଅ। ସାର୍, ଭିକ ଦିଅନ୍ତୁ, ଭିକ ଦିଅନ୍ତୁ। ଗୋଟେ ଆଜି ପାଳୁନାହାନ୍ତି ପାଟିରେ। ଆଜି ଗୋଟେ ଗ୍ରାହକ ଆଜି ସକାଳୁ ନାହାନ୍ତି। ଆରେ ଫୋନ, ହ୍ୟାଲୋ, ହଁ, ମୁଁ ଭିକାରୀ ପ୍ରେସିଡେଣ୍ଟ କହୁଛି। ହଁ, ମୁଁ ଜାଣିପାରୁନି କଣ? ହଁ, କଣ ଚଣ୍ଡୀ ମନ୍ଦିର ଏରିଆ ତ ନଉଛୁ ନା? ହଁ, ମୁଁ ଏଇ ବାଦାମବାଡ଼ି ଏରିଆରେ କଲ୍ କରୁଛି। ହଁ। ଆରେ ଶୁଣୁ, ବେପାର ଟାଇମ୍ ଏମିତି ଡିଷ୍ଟର୍ବ କରନା। ଏ ଦେଖ, ସେପଟେ ଅମ୍ବାନୀର ଫୋନ ଆଇଲା। ହଁ ସାର୍, ହଁ, ଅମ୍ବାନୀ, ହଁ, ତମେ ସେଠି ଥାଅ, ମୁଁ ଆସୁଛି ହେଲା। ହଁ, ଆରେ ତମେ ବ୍ୟସ୍ତ ହୁଅନି, ଯାଇକି ନିଶ୍ଚିତ ପହଞ୍ଚିବି। ହଁ। ଆରେ ଦେଖ, ଅଫିସିଆଲି କାମ ଟିକେ ବାକି, ଏବେ କେହି ନାହାନ୍ତି, ଏବେ ଟିକେ କାମଟା ସାରିଦବା। ଆଉ କାହିଁ ଗ୍ରାହକ ଆସିନାହାନ୍ତି? ହଁ, ତମ କାମଟା ମୁଁ ରେଡି କରି ପଠେଇ ଦଉଛି। ହଁ, ସରିଲା। ହଁ, କଣ ଦେଖିକି କଣ ଭାବୁଛ? ଇଏ କଣ ପ୍ରକାର ଭିକାରୀ? ମୁଁ ଷ୍ଟାଣ୍ଡାର୍ଡ ଭିକାରୀ। ଜାଣିପାରୁନ କି? ଏ ବର୍ଷ ଦେଖାଯାଉନି G20 କେତେ କେତେ ଅକ୍ଷର ଲେଖା ହେଇଛି? ଆମର ଏଥରକ 20ଟା ଦେଶକୁ ନେଇକି ଯୋଉ ହେଇଛି, କଣ କଣ ହେଇଛି ସମ୍ମିଳନୀ ମ, ଏଥର ଭାରତରେ ହେଇଛି। ଆମ ଦେଶ ତ ଉନ୍ନତି କରିବ। ଆଉ କଣ ଆମେ ଭିକାରୀ ରହିବୁ ନା କଣ? ଆମେ ଆଉ 2030 ବେଳକୁ ଆମ ପାଖରେ ବି ଲାପଟପ୍, ଫୋନ ସବୁ। ଆଉ ତମେ କଣ ମତେ ଭାବିଲ କି? ଆରେ ଟାଇମ୍ ହେଇଗଲେ। ମୋ ଗର୍ଲଫ୍ରେଣ୍ଡକୁ ଆଜି ଦବାର ଥିଲା ଆଇଫୋନ କିଣିକି, ଲେଟ୍ ହେଲା। ଆଉ ରଖିବନି ମୋ ଗର୍ଲଫ୍ରେଣ୍ଡ। ଆରେ ମୋର ରାଗିଛି ନା କଣ? ଏଇ ବା ତମ ଆଇଫୋନ 14 ଆଣିଛି, ତୁମେ ଏମିତି କଣ ହଉଛ? ଆରେ ଆମ ବିଜନେସ କଥା, କେତେ ବଡ ବିଜନେସ ର ମାଲିକ ମୁଁ। ଆରେ ଶାଢୀ ଖଣ୍ଡ ଦେଖିବାକୁ ହବ ନା ଆଉ। ହଁ, ରାଗନି ମ, କାଲି ମୁଁ ଆଉ ଗୋଟେ ଲାପଟପ୍ କିଣିବି। ଆରେ କାମ ସାରିଲେ ପୁଣି ତାହେଲେ ବିଜନେସ କରିକି ଯିବାକୁ ପଡିବ। ଆରେ ଆଜି ମନ୍ଦିରଟା କଣ ଭିଡ ଏତେ ଜୋର ହେଇଛି ଆଜି ଲାଗୁଛି। ହଁ, ଭିକ ଦିଅ। ମୋ ଛୁଆ କାଲି ଖାଇନି। ଭିକ ଦିଅ ରେ ଭାଇ। ଏଗୁଡ଼ା କଣ ଦେ? ଶୁଣ୍ଠା ଗୁଡ଼ା ପକେଟରେ ଖାଲି ଆଇଥିଲା, ଏଟା କଣ ଦେବେ? ହଁ, ମୋବାଇଲ ନେଇକି ଯାଉନୁ, ନେ 100 ଟଙ୍କା ନେ। ଆଇଲା ଏଗୁଡ଼ା ଅଧା ମା। କଣ ଭାବୁଛନ୍ତି କେମିତି ବିଜନେସ କରୁଛି? କିଛି ନାହିଁ, ମୁଁ ସିମ୍ପଲ। ଦେଖ, ଏମିତି ଗୋଟେ କମ୍ବଳ ନେଇ ଆସିବ, ଗୁଡେଇ ପଡିବ ଟିକେ, ଚୁଟିକି ଏମିତି ଏମିତି କରିଦବ। ଆଉ ଟିକେ କଳା କଳା ଥିଲେ ବଳିଆ ପଡିବ। ଆଉ ଟିକେ ବାସ୍, ବିଜନେସ ହେଇଗଲା। ଯିଏ ଜଏନ୍ କରିବାକୁ ଚାହୁଁଛ ମତେ କଲ୍ କରିବ। ମୋର କିଛି ଆସିଲାନି, ମତେ ଆସିକି ଟିକେ ଆପଏଣ୍ଟମେଣ୍ଟ ନେଇକି